Arundhati Jewellers presents ଆଜିର ଖବର।
ଲୋକସଭା ଆସନ 543ରୁ ହେବ 850। କାଲିଠୁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ପାଇଁ ସରକାରଙ୍କ ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ସହଯୋଗ ପାଇଁ ସବୁ ଦଳଙ୍କୁ ଚିଠି ଲେଖିଛନ୍ତି ମୋଦି। ସେପଟେ ଲୋକସଭା ଆସନ ବୃଦ୍ଧି ହେଲେ ସଂସଦରେ ବଢ଼ିବ ହିନ୍ଦୀଭାଷୀ ରାଜ୍ୟର ପ୍ରତିନିଧିତ୍ୱ ଅଂଶ। ଦକ୍ଷିଣ ଭାରତୀୟ ରାଜ୍ୟଙ୍କ ଅସନ୍ତୋଷ। ନାରୀ ଶକ୍ତି ବିଲ୍କୁ ମୋହନଙ୍କ ସମର୍ଥନ। ସୀମା ନିର୍ଦ୍ଧାରଣ ବିଲ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି 48 ଘଣ୍ଟାରେ ବିଧାନସଭାର ସ୍ପେଶାଲ ସେସନ ଡାକିବାକୁ ଅପିଲ। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସଂକଳ୍ପ ପାସ୍ କରିବାକୁ ଅନୁରୋଧ। ରାଜ୍ୟର ପ୍ରତିନିଧିତ୍ୱ 3.4%କୁ ହେବ ହ୍ରାସ। ଜାତୀୟ ସ୍ତରରେ କମିବ ପ୍ରଭାବ। ହରମୁଜ ନେଇ ମୁହାଁମୁହିଁ ସ୍ଥିତିରେ ଆମେରିକା ଇରାନ। ଇସଲାମାବାଦ ଆଲୋଚନା ବିଫଳ ପରେ ହରମୁଜକୁ ଘେରିଲା ଆମେରିକାର ବିଶାଳ ନୌସେନା। 10,000ରୁ ଅଧିକ ସୈନ୍ୟ, 15 ଯୁଦ୍ଧ ଜାହାଜ ମୁତୟନ। ଦିନେ ଦୁଇ ଦିନରେ ପୁଣି ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ସେପଟେ ଚୀନକୁ ଟ୍ରମ୍ପଙ୍କ ପ୍ରଶଂସା। କହିଲେ ଇରାନକୁ ଅସ୍ତ୍ରଶସ୍ତ୍ର ଦେବେନି ଜିନପିଙ୍ଗ। ରାଜ୍ୟରେ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଅଭ୍ୟୁଦୟ। ପ୍ରତିଷ୍ଠା ହେଲା ଓଡ଼ିଶା ଜନତା କଂଗ୍ରେସ। ରାଜ୍ୟବାସୀଙ୍କ ଆଶା ଓ ଭରସା ହେବ ଦଳ, କହିଲେ ମହମ୍ମଦ ମୋକିମ। ଓଜେସିରେ ଯୁବବର୍ଗଙ୍କୁ ମିଳିବ ପ୍ରାଧାନ୍ୟ। ସେପଟେ ରାଜ୍ୟରେ କେତେ ସଫଳ ହେବ ନୂଆ ଆଞ୍ଚଳିକ ଦଳ? 50 ବର୍ଷର ଇତିହାସରେ ବିଜେଡି ସବୁଠାରୁ ଦୀର୍ଘସ୍ଥାୟୀ ଓ ସଫଳ। ପୁରୀ କୋଣାର୍କ ବୁଲିଲେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀ। ଶ୍ରୀଜୀଉଙ୍କ ଦର୍ଶନ କରି ବ୍ଲୁ ଫ୍ଲାଗ ବିଚ୍ରେ ଉଠେଇଲେ ମଜା। କୋଣାର୍କର କାରୁକାର୍ଯ୍ୟ ଦେଖି ଅଭିଭୂତ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ହେରିଟେଜ୍ ୱାକ୍ରେ ହେଲେ ସାମିଲ। 18ରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆୟୋଜନ କରି ଇତିହାସ ରଚିବ କିଟ୍ ବିଶ୍ୱବିଦ୍ୟାଳୟ। ମୟୂରଭଞ୍ଜରେ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ। ବୁଲି ଦେଖିଲେ କାକବନ୍ଧ ଆଶ୍ରମ ବିଦ୍ୟାଳୟ। ପ୍ରଶାସନିକ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଶୋକାକୁଳ ପରିବେଶରେ ମୃତ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଆଉ କିଛି ଛାତ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ। 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ବାସି ପଖାଳ ଖାଇବା ପରେ ଫୁଡ୍ ପଏଜନିଂ ଅନୁମାନ। ଏବଂ ମୃତ୍ୟୁ ପୂର୍ବରୁ ଲାଇଭ୍ ଭିଡିଓ କଲ୍ରେ ଲୁଚିଛି ରହସ୍ୟ। ରାଜଧାନୀରେ ହଷ୍ଟେଲ ରୁମ୍ରେ ଲେଡି ଆକାଉଣ୍ଟାଣ୍ଟଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଖାରବେଳନଗର ଥାନା ପୋଲିସର ତନାଘନା ତଦନ୍ତ। ମୃତ୍ୟୁ ପରେ ଟିକିଲି ରାଉତଙ୍କ ମୋବାଇଲକୁ କିଏ ବାରମ୍ବାର ଫୋନ୍ କରୁଥିଲା? ଚରମ ନିଷ୍ପତ୍ତି ପଛରେ କାରଣ କ'ଣ? ଚାଲିଛି ଖୋଳତାଡ଼।